ତମେ ଯୋଉ ଗଛ ଡାଳିରେ ବସିଛ, ତାର ଗୋଟେ ଡାଳି ଭାଙ୍ଗିକି ପକେଇ ଦିଅ।
ଏତିକି ଶୁଣି ମାଙ୍କଡ଼ ମୁଣ୍ଡ ହଲେଇଲା ଆଉ ଗୋଟିଏ ଡାଳ ଭାଙ୍ଗି ତଳକୁ ଫୋପାଡ଼ିଲା।
ହାତୀ, ଏବେ ଏଟାକୁ ଆଖିରେ କେମିତି ଲଗାନ୍ତି ସେଟା ତମେ କରିବ। ତମେ ନିଜ ଦିଟା ଆଖି ଖୋଲିକି ରଖ। ମୁଁ ଏ ପତ୍ର ଗୁଡାକୁ ଭଲସେ ଘଷିକି ତମ ଆଖିରେ ପକେଇ ଦଉଛି।
ଏତିକି ଶୁଣି ସିଂହ କହିଲା,
ହୁଁ, ଶୀଘ୍ର କର।
ଏତିକି ଶୁଣି ହାତୀ ମାଙ୍କଡ଼ ଆଡ଼କୁ ଦେଖିଲା ଆଉ ହସିଲା। ଆଉ ତାପରେ ମାଟିରେ ପଡ଼ିଥିବା ସେ ଗଛ ଡାଳକୁ ସେ ଉଠେଇଲା ଶୁଣ୍ଢରେ। ସେଥିରେ ବହୁତ ପତ୍ର ଲାଗିଥିଲା। ହାତୀ ନିଜ ଶୁଣ୍ଢରେ ସେଇ ଗଛ ଡାଳରେ ଥିବା ପତ୍ରକୁ ଏମିତି ଚିପୁଡ଼ିଲା ଯେ ଗୋଟିଏ ମୋଟା ବିନ୍ଦୁ ସିଂହ ଆଖିରେ ପଡ଼ିଗଲା। ଆଉ ସେ ଡେରି ନ କରି ଅନ୍ୟ ଆଖିରେ ବି ଆଉ ଗୋଟିଏ ବିନ୍ଦୁ ଝାଡ଼ିଦେଲା।
ମହାରାଜ, ଆପଣଙ୍କୁ ଏବେ କେମିତି ଲାଗୁଛି?
ବହୁତ ଭଲ।